ଏଇ ନଳୀ ଗୁମ୍ଫାଟି ଲାଗିଛି, ଭିତରେ ଭିତରେ ସୁଡ଼ଙ୍ଗ ଅଛି ବିରଜା ଗାଦି ପର୍ଯ୍ୟନ୍ତ। ଏ ନଳୀ ଗୁମ୍ଫାରେ ମଧ୍ୟ ଝାଞ୍ଜ ମୃଦଙ୍ଗ ଖୋଳତାଳର ଶବ୍ଦ ହେବ।
ଏବେ ବି ଶୁଣା ହୁଏ।
ଏଇ ସ୍ଥାନରୁ ଅଷ୍ଟଚଣ୍ଡୀ ମାନେ ଯିବେ, ମନୁଷ୍ୟ ଶରୀରରେ ବସି ଯୁଦ୍ଧ ଲୀଳା ସଂଗଠନ କରିବେ ବୋଲି ମାଳିକାରେ ବର୍ଣ୍ଣନା ଅଛି। ସେଠି ଅଲୌକିକ ଇଚ୍ଛାଧାରୀ, ଯିଏ ସାଧାରଣ ସର୍ପ ନୁହନ୍ତି, ଅଲୌକିକ ସର୍ପମାନେ ନିଶ୍ଚିନ୍ତ ଥାଆନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଆପଣମାନଙ୍କର ବହୁତ ଭଲ ପାଇବା ଆମକୁ ମିଳିଥିଲା ମଣିଗୁମ୍ଫା ଭିଡ଼ିଓ ଦେଖିକି। ଯେତେବେଳେ ମଣିଗୁମ୍ଫା ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ, ଆପଣମାନେ ସେ ଭିଡ଼ିଓ ଦେଇଥିଲେ ଅନେକ ଭଲ ପାଇବା। ସେଇଭଳି ବହୁତ ଶ୍ରୋତାବନ୍ଧୁଙ୍କର କମେଣ୍ଟ ବକ୍ସରେ ଅନୁରୋଧ ଥିଲା ଯେ କି ମଣିଗୁମ୍ଫା ପାଖରେ ଆଉ ଗୋଟେ ଗୁମ୍ଫା ଅଛି, ତା ନାଁ ନଳୀ ଗୁମ୍ଫା। ନଳୀ ଗୁମ୍ଫା ବି ଆପଣ କଭର କରନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନଳୀ ଗୁମ୍ଫାରେ। ଏଇଟା ହେଉଛି କଟକ ଜିଲ୍ଲାର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନଳୀ ଗୁମ୍ଫା। ଏଇଟା ଠିକ୍ ମଣିଗୁମ୍ଫା ପାଖରେ, ବେଶୀ ବାଟ ନୁହେଁ ଟିକେ, କିନ୍ତୁ ଆପଣଙ୍କୁ ପାହାଡ଼କୁ ଚାଲିବାକୁ ପଡ଼ିବ। ମୁଁ ବର୍ତ୍ତମାନ ସକାଳୁ ପାହାଡ଼କୁ ଚାଲି ଚାଲି ଆସିଲି, ଥକିଗଲେଣି। ଆଉ ମୋ ସାଙ୍ଗରେ ଏଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଅଛନ୍ତି ମାଳିକା ବିଶାରଦ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଆମେ ବର୍ତ୍ତମାନ ଯେଉଁ ନଳୀ ଗୁମ୍ଫାରେ ପହଞ୍ଚି ଯାଇଛେ, କ'ଣ ରହିଛି ପୀଠର ବିଶେଷତ୍ୱ?
ଏ ନଳୀ ଗୁମ୍ଫା ବିଶେଷତ୍ୱ ହେଉଛି କ'ଣ ନା, ଯେଉଁ ଜଳକା ପାହାଡ଼ ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼ର ଖଣ୍ଡ ବିଶେଷ। ଯାହାଙ୍କ ବିଷୟରେ କଥା ଅଛି ଯେ ଜଳକା ନାମ ଗନ୍ଧମାରଦନ, ଅଷ୍ଟକୁହୁଳା ଅଷ୍ଟନିଧି, ଅଷ୍ଟପାଟ ବଂଶୀ ଯହିଁରେ ବିଶ୍ରାମ, ଅଷ୍ଟବସୁ ମେଦା ମେଦି, ତହି ନିକଟରେ ନଳୀ ଗୁମ୍ଫା ଅଛି, ବିବିରଟି କ୍ଷୁଦ୍ର କାଏ, ବୀର ଜାଗାଦିକୁ ବିବିର ଫିଟିବ, ଦେଖିଲେ ଲାଗିବ ଭଏ। ଏଇ ନଳୀ ଗୁମ୍ଫାରେ ସାଧୁସନ୍ଥ ମାନେ ଅଛନ୍ତି। ଏଇ ନଳୀ ଗୁମ୍ଫାଟି ଲାଗିଛି, ଭିତରେ ଭିତରେ ସୁଡ଼ଙ୍ଗ ଅଛି ବିରଜା ଗାଦି ପର୍ଯ୍ୟନ୍ତ, ବିରଜା ମନ୍ଦିର ପର୍ଯ୍ୟନ୍ତ, ଯୋଉଠି ସାଧୁସନ୍ଥ ମାନେ ଯାଆନ୍ତି, ବିରଜା ମାଙ୍କୁ ଦର୍ଶନ କରନ୍ତି। ଇଏ ହେଉଛି କୋଉ ମାଳିକା ନା ଶିବକଳ୍ପ। ଆଉ ଗୋଟେ ମାଳିକା ହେଉଛି ଋଷିକଳ୍ପ। ଋଷିକଳ୍ପ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କଲମ କରିଛନ୍ତି, ନଳୀ ଗୁମ୍ଫା ଠାରେ ଲୀଳା ପ୍ରକାଶିବ, ନେମାଳ ବଟକୁ ଯିବେ, ଗୁଜରି ରାହାସ ସେଠାରେ ହୋଇବ, ପଞ୍ଚସଖା ସଙ୍ଗେ ଥିବେ। ସମୟ ଆସିବ, ପଞ୍ଚ ମହାପୁରୁଷ ଯେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରିବେ, 13 ଅବତାର ହେବେ ପଞ୍ଚସଖା ମାନେ, ସେଇମାନେ ମଧ୍ୟ ଭକ୍ତମାନଙ୍କ ସହିତ ଗୁପ୍ତରେ ଥିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଏଇଠୁ ନଳୀଗୁମ୍ଫା ନିକଟରୁ ଭକ୍ତମାନେ ଯିବେ, ନେମାଳ ବଟରେ ଗୁଜରି ରାହସ ହେବ, ଲକ୍ଷାଧିକ ଭକ୍ତ ରୁଣ୍ଡ ହେବେ, ପଞ୍ଚସଖା ମାନେ ମଧ୍ୟ ସଙ୍ଗରେ ଥିବେ। ଇଏ ହେଉଛି ନଳୀ ଗୁମ୍ଫାର ମାହାତ୍ମ୍ୟ। ତେଣୁ ଇଏ ଗୁମ୍ଫା ସିଦ୍ଧ ସାଧୁମାନଙ୍କର ସ୍ଥାନ। ଏଇ ଜୋଳକା ପାହାଡ଼ ପାଖରୁ ନଳୀ ଗୁମ୍ଫା ଅଛନ୍ତି, ସିଦ୍ଧଗିରି ଅଛନ୍ତି, ଅଷ୍ଟଗିରି ମଧ୍ୟ ଅଛନ୍ତି। ଅଷ୍ଟଗିରିଙ୍କର ବହୁତ ମାହାତ୍ମ୍ୟ। ଇଏ ହେଉଛି ବିରଜା ମାଙ୍କର ଭୂଖଣ୍ଡ ଖେଳ। ଏବଂ ନଳୀ ଗୁମ୍ଫା ଠାରେ ମଧ୍ୟ ଆହୁରି ମାଳିକାରେ ପ୍ରମାଣ ଅଛନ୍ତି। ନଳୀ ଗୁମ୍ଫା ଠାରେ ଅଷ୍ଟଚଣ୍ଡୀ ଦିନେ ବିଶ୍ରାମୀ ଥିବେ ପୁଣ, ଘୋର କଳିଗୋଳ ଉତ୍ପାତ ହୋଇବ, ଦେଶେ ପଡ଼ିବ ଚହଳ। ଯେଉଁ ଦୁର୍ଭିକ୍ଷ, ଯେଉଁ ଚହଳ ହବ, ସବୁ ହବ, ଦୁର୍ଦିନ ଆସି ପହଞ୍ଚିବ, ଗୋଟେ ଘମାଘୋଟ ଯୁଦ୍ଧ ହବ। ଏଇ ସ୍ଥାନରୁ ଅଷ୍ଟଚଣ୍ଡୀ ମାନେ ଯିବେ, ମନୁଷ୍ୟ ଶରୀରରେ ବସି ଯୁଦ୍ଧ ଲୀଳା ସଂଗଠନ କରିବେ ବୋଲି ମାଳିକାରେ ବର୍ଣ୍ଣନା ଅଛି। ଏ ମଣି ଗୁମ୍ଫା, ମାଳିକା ବର୍ଣ୍ଣିତ ନଳୀ ଗୁମ୍ଫା। ଏ ନଳୀ ଗୁମ୍ଫାକୁ ଆସନ୍ତୁ, ଦର୍ଶନ କରନ୍ତୁ। ଏ ନଳୀ ଗୁମ୍ଫାକୁ ଦର୍ଶନ କଲେ ଅନେକ ସାଧୁ ସନ୍ତଙ୍କର ପୁଣ୍ୟ ପାଇବେ। ଏବଂ ଏ ଗୁମ୍ଫା ନିକଟରେ ମଧ୍ୟ ଖୋଳ କର ତାଳ ଝାଞ୍ଜ ମୁରୁଦଙ୍ଗ ଅହର୍ନିଶି ଶବ୍ଦ ହୁଏ, ଚେତୁଆ ଭକନ୍ତୁ ଏହା ଶୁଣାଯାଏ, ଆନନ ଶୁଣନ୍ତି ପଏ। ଏ ନଳୀ ଗୁମ୍ଫାରେ ମଧ୍ୟ ଝାଞ୍ଜ ମୃଦଙ୍ଗ ଖୋଳତାଳର ଶବ୍ଦ ହେବ।
ଏବେ ବି ଶୁଣା ହୁଏ।
ଚେତୁଆ ଭକ୍ତଙ୍କୁ, ସମସ୍ତଙ୍କୁ ନୁହଁ, ଚେତୁଆ ଭକ୍ତଙ୍କୁ ଏ ଶବ୍ଦ ଶୁଣାଯିବ, ଆନକୁ ନ ଶୁଭାଯାଏ ପଏ।
ଚେତୁଆ
ମହାପୁରୁଷ କହିଛନ୍ତି। ସମସ୍ତ ଦର୍ଶକ ବନ୍ଧୁ କହୁଛି, ନଳୀ ଗୁମ୍ଫାକୁ ଦର୍ଶନ କରନ୍ତୁ ଆସିକିରି, ଜୀବନରେ ନିଶ୍ଚିନ୍ତ ଥରେ ସମସ୍ତ ଦୁଃଖ ଦୁର୍ଦ୍ଦଶା ନିଶ୍ଚିନ୍ତ ଦୂର ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଆଉ ଗୋଟେ କଥା ଶେଷରେ ଟିକେ ଜାଣିବାକୁ ମୁଁ ଆପଣଙ୍କୁ ଚାହିଁବି, ଏଇ ଯେଉଁ ନଳୀ ଗୁମ୍ଫାରେ ପାଖାପାଖି କେତେ ବର୍ଷ ପୁରୁଣା ଏଇଟା?
ଇଏ ନଳୀ ଗୁମ୍ଫା, ନଳୀ ଗୁମ୍ଫାର ପୁରୁଣା କ'ଣ କହିବେ, ଇଏ ପାହାଡ଼ କେତେ ପୁରୁଣା କହିବା, ସୃଷ୍ଟିର ଆରମ୍ଭରୁ ଏ କଥା ସବୁ ଅଛି। ଇଏ ୟାକୁ କେତେ ପୁରୁଣା ନୁହଁ, ଏ ସୃଷ୍ଟିର ଆରମ୍ଭରୁ।
ଲୋକଲୋଚନକୁ ଆସିପାରିଲା?
ଲୋକଲୋଚନକୁ ଆଜିକୁ ପ୍ରାୟତଃ ଇଏ ଲୋକଲୋଚନକୁ କେବେ ଆସିଛି, କିନ୍ତୁ ମାଳିକା ପ୍ରମାଣ ମିଳୁଛି 600 ବର୍ଷ ପୂର୍ବେ।
ଆଚ୍ଛା, 600 ବର୍ଷ ପୂର୍ବରୁ।
ହଁ।
ଯାହା ଆପଣ କହିଗଲେ ଯେ କି ବିରଜା ମନ୍ଦିରକୁ ଡାଇରେକ୍ଟ କନେକ୍ସନ ରହିଛି।
ବିରଜା ମନ୍ଦିରକୁ କନେକ୍ସନ ଅଛି। କହିଲେ ନଳୀ ତହିଁ ଉପରକୁ ନଳୀ ଗୁମ୍ଫା ଅଛି, ବିବିରଟି କ୍ଷୁଦ୍ର କାଏ, ବିରଜା ଗାଦିକୁ ବିବିର ଫୁଟିବ, ଦେଖିଲେ ଲାଗିବ ଭୟ। ବିବିର ବୋଇଲେ ସୁଡ଼ଙ୍ଗ ଅଛି ବିରଜା ମନ୍ଦିର ପର୍ଯ୍ୟନ୍ତ।
ସିଧାସଳଖ।
ହଁ।
ଆଚ୍ଛା, ତ ବାବା, ଏଇ ପାଖାପାଖି ସ୍ଥାନୀୟ ଲୋକମାନେ ମୋତେ କହୁଥିଲେ କୁଆଡ଼େ ଏଠି ସର୍ପମାନଙ୍କର ବି କିଛି ଆବାଜ ଶୁଣିବାକୁ ମିଳେ।
ଯୋଉଠି ଗୁମ୍ଫା ଥାଏ ଦେଖିବେ ଆପଣ, ଯେତେବେଳେ ଇନ୍ଦ୍ରପ୍ରସ୍ଥ ଯୋଉଟା ଆମେ କହିଲେ, ଯେତେବେଳେ ଦୁର୍ଯ୍ୟୋଧନ ନେଇଯାଇଛି ବାରୁଣାବନ୍ତ, ଇନ୍ଦ୍ରପ୍ରସ୍ଥ ଖାଣ୍ଡବ ବନ ଥିଲା, ସେଠି ବହୁତ ସର୍ପମାନ ଥିଲେ, ଅର୍ଜୁନ ତାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ତକ୍ଷକ ନାଗ ଜଗିଥିଲେ। ସେଠୁ ଅର୍ଜୁନ ଅସ୍ତ୍ର ଶସ୍ତ୍ର ଦିବ୍ୟ ରଥ ପ୍ରାପ୍ତ କରିଥିଲେ, ମୟଦାନବ ଖାଣ୍ଡବନ ନିର୍ମାଣ କରିଥିଲେ। ଯୋଉଠି ଯୋଉଠି ସବୁ ଗୁପ୍ତ ସ୍ଥାନ ମାନ ଥାଏ, ସେଠି ଅଲୌକିକ ଇଚ୍ଛାଧାରୀ, ଯିଏ ସାଧାରଣ ସର୍ପ ନୁହନ୍ତି, ଅଲୌକିକ ସର୍ପମାନେ ନିଶ୍ଚିନ୍ତ ଥାଆନ୍ତି, ଅଛନ୍ତି। ସର୍ପମାନେ ତାର ସୁରକ୍ଷା ପାଇଁ ତାଙ୍କର ବ୍ୟବସ୍ଥା ଥାଇ ଅଛନ୍ତି। ସର୍ପମାନେ ନିଶ୍ଚିନ୍ତ ଭାବରେ ଅଛନ୍ତି, ସେ ଯିଏ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
କିଛି କ୍ଷତି କରନ୍ତିନି?
ନାଇଁ, କାହାର କିଛି କ୍ଷତି କରିବେନି।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏଇ ନଳୀ ଗୁମ୍ଫା ବିଷୟରେ ବହୁତ ଭଲ ଭଲ ଇନଫର୍ମେସନ୍ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ଆପଣମାନେ ବି ଏଇ ନଳୀ ଗୁମ୍ଫାକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଆପଣଙ୍କୁ ଯଦି ଭୁବନେଶ୍ୱରରୁ ଆପଣ ଆସୁଛନ୍ତି, ଆସିବାକୁ ପଡ଼ିବ କଟକ, କଟକରେ ଟାଙ୍ଗି, ଟାଙ୍ଗି ଗୋଟେ ଷ୍ଟପେଜ୍ ଅଛି, ଟାଙ୍ଗିରୁ ମାତ୍ର 5 କିଲୋମିଟର। ପ୍ରଥମେ ପଡ଼ିବ ଜଳକା ମଣିଗୁମ୍ଫା, ତାର ଠିକ୍ ଟିକେ ଆଗକୁ ଆପଣଙ୍କର ଅଛି ଏଇଟା ନଳୀ ଗୁମ୍ଫା, କିନ୍ତୁ ଆପଣ ପାହାଡ଼କୁ ଟିକେ ଚଢ଼ିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।